ବର୍ଷ ପରେ ଆଜି ଆସିଛି ନିର୍ବାଚନ। ଗୋବିନ୍ଦ ଭାଇ ଜିନ୍ଦାବାଦ।
ନେତା ମରରେ ମୁଣାରେ ଝଟକେ, ପରାଜୟତା ନାହିଁ ତାର ଜାତକେ। ଗାଁ ଗାଁରେ ମିତ ପରା ଗୋବିନ୍ଦ, କୋଟି କୋଟି ସେ ଜନତାର ଆନନ୍ଦ।
ଖଟୁଥାଏ ସେ ଦିନ ରାତି ହରସେ, ସେବା ତାର ଯେ ଏଠି ସେଠି ମହକେ।
ମୁଁ ଆପଣମାନଙ୍କ ପ୍ରିୟ ଗୋବିନ୍ଦ ଚନ୍ଦ୍ର ମିଶ୍ର, ଆସ୍କା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗହଙ୍ଗୁ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ। ମୋ ଚିହ୍ନ ଖୋଲା ବହି ଚିହ୍ନ। ଆପଣମାନଙ୍କୁ କଥା ଦେଉଛି, ଗହଙ୍ଗୁ ପଞ୍ଚାୟତ ସରପଞ୍ଚ ହେଲେ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବା ମୋର ବଡ଼ ଦାୟିତ୍ୱ ହେବ। ପଞ୍ଚାୟତର ଆୟ ବ୍ୟୟ ହିସାବ ଲୋକମାନଙ୍କ ସାମ୍ନାରେ ରହିବ। ନିଜର ଅଧିକାର ପାଇଁ ନେତାଙ୍କ ଆଗରେ ଗୋଡ଼ ଭାଙ୍ଗି ନେହୁରା ହେବାକୁ ପଡ଼ିବ ନାହିଁ କିମ୍ବା କୌଣସି କାମ ପାଇଁ ଲାଞ୍ଚ ଦେବାକୁ ପଡ଼ିବ ନାହିଁ। ସରକାରୀ ଯୋଜନାରେ ଆପଣମାନଙ୍କ ଠାରୁ କେହି ଗୋଟିଏ ଟଙ୍କା ଲାଞ୍ଚ ନେଇପାରିବେ ନାହିଁ। ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର, ଭତ୍ତା, ରାସନ କାର୍ଡ, ପାଇଖାନା ନିଶ୍ଚିତ ଭାବରେ ମିଳିବ। ପଞ୍ଚାୟତର ମାଲିକ କେବଳ ଜନସାଧାରଣ ହିଁ ରହିବେ, କାହା ଇଚ୍ଛାରେ ନୁହେଁ। ପଲ୍ଲୀ ସଭା, ଗ୍ରାମ ସଭା, ୱାର୍ଡ ସଭାରେ ଆପଣମାନେ ଯାହା ନିଷ୍ପତ୍ତି ନେବେ, ତାହା ହିଁ କାର୍ଯ୍ୟକାରୀ ହେବ। ଗାଁ ଗାଁ ମଧ୍ୟରେ ପାତର ଅନ୍ତର କରିବାକୁ ଦେବି ନାହିଁ। ଆଲୋକୀକରଣ, ରାସ୍ତା, ପାନୀୟ ଜଳ, ପୋଖରୀ ପୁନରୁଦ୍ଧାର, ଶିକ୍ଷା, ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବି। ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ସମସ୍ତ ପ୍ରକାରର ବ୍ୟାଙ୍କ ସହାୟତା ଯୋଗାଇବାକୁ ପ୍ରୟାସ କରିବି। ସବୁ ଗ୍ରାମରେ ଧର୍ମାନୁଷ୍ଠାନ ଉନ୍ନତି, ଆଧ୍ୟାତ୍ମିକ କାର୍ଯ୍ୟକୁ ପ୍ରୋତ୍ସାହନ ଦେବା ସହିତ ଚାଷୀ ଭାଇଙ୍କୁ ଫସଲର ଉଚିତ ମୂଲ୍ୟ ପାଇବା ପାଇଁ ସବୁବେଳେ ମୁଁ ଚେଷ୍ଟା କରିବି। ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ ଆପଣଙ୍କ ସରପଞ୍ଚ ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ମିଶ୍ର। ମୋତେ ଖୋଲା ବହି ଚିହ୍ନରେ ବିପୁଳ ପରିମାଣର ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ସକାଳ ଖରା।
ଜିତିଲେ ଗୋବିନ୍ଦ ଭାଇ ଉନ୍ନତି ହେବ, ଦୁର୍ନୀତି ହଟିବ ପରା, ଖୁସି ଝରିବ।
Bureau report, News 10 Odia.